ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି। ଆଜି ମୁଁ ପଣା ସଂକ୍ରାନ୍ତି ଉପଲକ୍ଷେ ବିନା ପିଆଜ ରସୁଣ ଆମ୍ବ ଖଟାଟି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ଆମ୍ବ କାଟିକି ରଖିଛି, କିଛି ଭେସୁଙ୍ଗା ପତ୍ର ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚା ନେଇଛି, ପାଖରେ ହେଙ୍ଗୁକୁ ରଖିଛି, ଆଉ ମୁଁ କିଛି ଗୁଡ଼ ନେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ ଆଉ ଲୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ଦେଖନ୍ତୁ, ମୁଁ କଢ଼େଇରେ କିଛି ରିଫାଇନ୍ ତେଲକୁ ପକାଇଦେଲି। ରିଫାଇନ୍ ତେଲ ଗରମ ହେଇଗଲା, ଫୁଟଣ ପକାଇଦେଲି, ତାପରେ ଭେସୁଙ୍ଗା ପତ୍ରକୁ ପକାଇଦେଲି, ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇଦେଲି। ତାକୁ ଟିକେ ଭଲ ଭାବେ ଟିକେ ଏମିତି ଚଲେଇଦେବି। ତାପରେ ଅଳ୍ପ ଟିକେ ହେଙ୍ଗୁକୁ ଦେଇଦେବା। ହେଙ୍ଗୁକୁ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ମୁଁ ଆମ୍ବକୁ ପକାଇଦେଲି, କାଟିକି ଯେଉଁ ରଖିଥିଲି ଆମ୍ବ। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ଆଗେ ଲୁଣ ପକାଇଦେଲି, ତାପରେ ଲଙ୍କା ଗୁଣ୍ଡକୁ ଦେଇଦେଲି, ତାପରେ ହଳଦୀ ଗୁଣ୍ଡକୁ ଟିକେ ପକାଇଦେବି, ତାପରେ ତାକୁ ଭଲ ଭାବେ ଚଲେଇ ନେଇଯିବି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମ୍ବ ଖଟାଟି। ତାପରେ ମୁଁ କିଛି ଗୁଡ଼କୁ ଆଡ଼୍ କରିଦେବି। ଆପଣ ଯଦି ଚାହିଁବେ, ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ତାପରେ ସବୁତକକୁ ଭଲ ଭାବେ ଗୋଳେଇ ନେଇଯିବି। ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେବି, ଯେତିକି ଆପଣ ଗ୍ରେଭି ଅନୁସାରେ ପାଣିଟା ଆଡ଼୍ କରିବେ। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାକୁ 5ରୁ 7 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 5ରୁ 7 ମିନିଟ୍ ହେଇଯାଇଛି। ଆମ୍ବ ଖଟାଟି କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ମୁଁ ଗ୍ୟାସ୍ରୁ ଓହ୍ଲେଇ ଦେଲି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଖରେ କଳା ଜିରା, ସୋରିଷ, ଜିରା, ଜୁଆଣି, ପାନମହୁରି ଆଉ ଶୁଖିଲା ଲଙ୍କା ଆଉ ମେଥିକୁ ନେଇଛି। ତାକୁ ଟିକେ ଦରଦରା ପେଷ୍ଟ କରିବି। ପ୍ରଥମେ କଢ଼େଇଟାକୁ ଗରମ କଲି, ତା ଦେହରେ ଏଗୁଡ଼ା ପକାଇକି ହାଲକା ସା ତାକୁ ଟିକେ ଭାଜି ନେବି। ଏଇ ଗୁଣ୍ଡଟା ଦେଲେ ମାନେ ଖଟାର ଟେଷ୍ଟଟା ଦୁଇ ଗୁଣ ବଢ଼ି ଯାଇଥାଏ। ଆଉ ବିନା ପିଆଜ ରସୁଣ ଯେହେତୁ ବନୁଛି, ଏଇଟା ଡ଼ାଲମା ସହିତ, ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାକୁ ବେଶୀ ପୋଡ଼ିବେନି, ହାଲକା ଭାଜିବେ। ଦେଖନ୍ତୁ, ମୋର ଏଇଟା କେତେ ବଢ଼ିଆ ଭାବରେ ଭାଜି ହେଇ ଆସିଲା। ମୁଁ ତାକୁ କେମିତି ଦରଦରା ତାକୁ ଛେଚୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋର ଗୁଣ୍ଡ ଏବେ ରେଡ଼ି ହେଇଗଲା। ତାପରେ ମୁଁ ତାକୁ ଖଟାରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଖଟାରେ କେମିତି ଗୁଣ୍ଡକୁ ଆଡ଼୍ କଲି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଗଲି, ଯେମିତି ଖଟା ସହିତ ଏ ଗୁଣ୍ଡଟା ପରଫେକ୍ଟ ଭାବରେ ମିଶିଯିବ। ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ମୁଁ ସର୍ଭିଂ ବାଉଲକୁ କାଢ଼ି ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବାଉଲକୁ ଟ୍ରାନ୍ସଫର୍ କରିନେଲି ଖଟାଟିକୁ। ଏଇ ଖଟାଟି ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଟା ବିନା ପିଆଜ ରସୁଣରେ ବନେଇ ପାରିବେ ପୂଜା ପର୍ବରେ। ମୁଁ ଆଜି ପଣା ସଂକ୍ରାନ୍ତିରେ ୟାକୁ ପ୍ରିପେୟାର କରିଛି। ୟାକୁ ଅରୁଆ ଭାତ ଡ଼ାଲମା ସହିତ ମେନଲି ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ଏଇ ଡିଶ୍ଟି ଭଲ ଲାଗୁଛି, ତାହେଲେ ପୂଜା ପର୍ବରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି।